Hello everyone, welcome back to MMC. ତ ପିଲାମାନେ, ଆଜିର କ୍ଲାସ୍ଟି ଆମର ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଚାପ୍ଟର ନମ୍ବର 3, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ଏଇଟା ହେଇଯିବ ଆମର ଲାଷ୍ଟ କ୍ଲାସ୍। ତ ଆଜିର କ୍ଲାସ୍ରେ ଆମେ ଅଭେଦ ବିଷୟରେ ଟିକେ ଆଲୋଚନା କରିବା ଏବଂ ଆଜିର କ୍ଲାସ୍ଟିକୁ ଏଣ୍ଡ କରିବା। ହେଲା, ତ ଅଭେଦ ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଜାଣିବା ଦରକାର ଯେ ଅଭେଦ କହିଲେ ଆମେ କ'ଣ ବୁଝୁ। ହେଲା, ତ ଅଭେଦ କହିଲେ କ'ଣ ବୁଝୁ ନା, ଅଭେଦ ହେଉଛି ଯେଉଁ ଉକ୍ତିଟି ବୀଜଗାଣିତିକ ସଂକେତମାନଙ୍କର ଯେକୌଣସି ମାନ ପାଇଁ ସତ୍ୟ ହୁଏ, ତାହାକୁ ଅଭେଦ ବୋଲିକିରି କୁହାଯାଏ। ହେଲା, ତ ଆଉ ଥରେ କହୁଛି ଶୁଣ ନା, କହୁଛି ଯେଉଁ ଉକ୍ତିଟି ବୀଜଗାଣିତିକ ସଂକେତମାନଙ୍କର ଯେକୌଣସି ମାନ ପାଇଁ ସତ୍ୟ ହୁଏ, ତାହାକୁ ଅଭେଦ ବୋଲି କୁହାଯାଏ। ହେଲା, ମନେକର ମୁଁ ଗୋଟେ ଉଦାହରଣ ନେଇକି ପରୀକ୍ଷା କରିବା, ଦେଖିବା ଆମର ଅଭେଦ ମାନେ କ'ଣ, ତାକୁ ଉଦାହରଣ ସାହାଯ୍ୟରେ ଭଲ ଭାବରେ ବୁଝିବା। ହେଲା, ଦେଖ, ମୁଁ ଗୋଟେ ଉଦାହରଣ ମନେକର ନେଲି, a plus 1 into a plus 2 is equal to a square plus 3a plus 2। ହେଲା, ତ ଇଏ ଉକ୍ତିଟି ମୁଁ ନେଲି। ଏଠି ଆମର ବୀଜଗାଣିତିକ ସଂକେତ କିଏ? ଏ ଅଛି। ସେ କହୁଛି ବୀଜଗାଣିତିକ ସଂକେତର ଯେକୌଣସି ମାନ ନେବ, ସେ ଉକ୍ତିଟି ସବୁବେଳେ ସଠିକ୍ ଆସିବ, ମାନେ ଏପଟ ସହିତ ଏପଟ ଉତ୍ତର ସମାନ ଆସିବ। ହେଲା, ତାହେଲେ ତୁମେ କୁହ, ଏର ମୂଲ୍ୟ ଆମେ କ'ଣ ନେବା? ମନେକର ଏର ମୂଲ୍ୟ ଏଠି ମୁଁ 2 ନେଇଗଲି। ହେଲା, 2 ନେଇ ପରୀକ୍ଷା କରିବା, ଦେଖ ଏପଟ ସହିତ ଏପଟ ଆମର ଠିକ୍ ଆସୁଛି ନା ନାହିଁ। ତ ଦେଖ, ଏଠି ମନେକର ମୁଁ ଏ ନେଇଗଲି, ଏ ଜାଗାରେ କେତେ? 2 ବସେଇଦେଲି, 2 ଯୁକ୍ତ 1। ତାପରେ ଏଠି ଏ ଜାଗାରେ କେତେ ବସେଇଦେଲି ନା 2 ଯୁକ୍ତ 2। ତାହେଲେ ଦେଖ, ଆଗେ ଏପଟ ଉତ୍ତର ବାହାର କରିବା, ତାପରେ ଆମେ ଏପଟ ଉତ୍ତର ବାହାର କରିବା। ଦେଖ, ତାହେଲେ 2 ଯୁକ୍ତ 1 ସମାନ କେତେ ହେଉଛି? 3 ଗୁଣନ 2 2 କେତେ? 4। ତାହେଲେ ଆମର ଉତ୍ତର ପଳେଇ ଆସୁଛି 3 ଚଉ 12। ହେଲା, ତାହେଲେ ଆମର ଏପଟ ଉତ୍ତର ପଳେଇ ଆସିଲା 12। ତ ବର୍ତ୍ତମାନ ଆମେ ଏପଟ ଉତ୍ତର ମଧ୍ୟ ଚେକ୍ କରିବା, ଦେଖିବା 12 ଆସୁଛି ନା ଆସୁନି। ଯେହେତୁ ଆମକୁ କହିଛି ଉକ୍ତିଟି ବୀଜଗାଣିତିକ ସଂକେତମାନଙ୍କର ଯେକୌଣସି ମାନ ପାଇଁ ସତ୍ୟ ହୁଏ, ଦେଖିବା ଆମେ 2 ଗୋଟେ ରାଣ୍ଡମଲି ଗୋଟେ ନେଇଗଲେ, ଦେଖିବା ତାର ଉତ୍ତର ଏପଟ ସହିତ ଏପଟ ଠିକ୍ ଆସୁଛି ନା ନାହିଁ। ତାହେଲେ ଏ ଜାଗାରେ ଆମେ ଏଠି ବସେଇଦେବା 2, 2ର ସ୍କୋୟାର ଯୁକ୍ତ 3 ଗୁଣନ 2, 3 ଗୁଣନ ହେଇଛି, ଯୁକ୍ତ 2। ତାହେଲେ 2 ଦୁନେ କେତେ ହେଉଛି? 4, ଯୁକ୍ତ 3 ଦୁନେ 6, ଯୁକ୍ତ 2। ହେଲା, ତାହେଲେ 4 6 10, 2 କେତେ ହେଇଗଲା ନା 12 ହେଇଗଲା। ତାହେଲେ ଏପଟ ସହିତ ଏପଟ ମଧ୍ୟ ଆମର ଉତ୍ତର ସମାନ ଆସିଗଲା। ହେଲା, ତାହେଲେ ଆମେ ଏର ମୂଲ୍ୟ ଏଠି 2 ନେଲେ ଇଏ ଯେଉଁ ଉକ୍ତିଟି ଆମର ସତ୍ୟ ବୋଲି ପ୍ରତିପାଦିତ ହେଲା। ତେଣୁକରି ଆମେ ଏଇ ଉଦାହରଣ ସାହାଯ୍ୟରେ ବୁଝିଲେ ଯେ ଏଇଟା ଗୋଟେ ଅଭେଦ। ହେଲା, ଏଇଟା ଗୋଟେ କ'ଣ ନା ଅଭେଦ। ହେଲା, ତାହେଲେ ଆଉ ଗୋଟେ ମନେକର ଉଦାହରଣ ନେଇଯିବା। ମୁଁ ମନେକର ଏଠି ଏର ମୂଲ୍ୟ -1 ନେଇଗଲି। ହେଲା, ତ ଦେଖିବା ଏଇଟା ଉତ୍ତର ସମାନ ଆସୁଛି ନା ନାହିଁ, ସେଭଳି ପରୀକ୍ଷା କରି ଦେଖିବା। ତ ଏ ଜାଗାରେ ଆମେ ବସେଇଦେବା -1 ଯୁକ୍ତ 1। ହେଲା, ତ ଏଠି ମଧ୍ୟ ସେଇଭଳି ଏ ଜାଗାରେ -1 ଯୁକ୍ତ 2। ତ ଉତ୍ତର କେତେ ଆସିବ? -1 ପ୍ଲସ୍ 1 କେତେ ହେଇଯିବ ନା 0। ଆଉ 0 ତୁମେ ଯେକୌଣସି ସଂଖ୍ୟା ଗୁଣ, ସେ ଉତ୍ତର ହିଁ 0 ଆସିବ। ଆଉ ଏତେ ଆମେ ସମୟ ନଷ୍ଟ କରିବାନି। ତାହେଲେ ଏଠି ମଧ୍ୟ ସେଇଭଳି ପରୀକ୍ଷା କରିବା। ତାହେଲେ -1ର ସ୍କୋୟାର ଯୁକ୍ତ 3 ଗୁଣନ -1 ଯୁକ୍ତ 2। ହେଲା, ତାହେଲେ -1ର ସ୍କୋୟାର କେତେ ହେଇଯିବ ନା 1, ଯୁକ୍ତ 3 -1 ଗୁଣିଲେ କେତେ ହେଇଯିବ ନା -3 ଯୁକ୍ତ 2। ହେଲା, ତାହେଲେ 1 ଯୁକ୍ତ 2 ସମାନ ହେଇଯାଉଛି 3, -3 is equal to 0। ତାହେଲେ ଏପଟ ଉତ୍ତର ସହିତ ଏପଟ ଉତ୍ତର ମଧ୍ୟ ଆମର ସମାନ ହେଲା। ପୁଣି ଥରେ ଆମେ ପ୍ରମାଣ କରିଦେଲେ ଯେ ଏଇଟା ଗୋଟିଏ ଅଭେଦ। ହେଲା, ତାହେଲେ ଅଭେଦକୁ ଆଉ ଥରେ କହୁଛି, ଯେଉଁ ଉକ୍ତିଟି ବୀଜଗାଣିତିକ ସଂକେତମାନଙ୍କର ଯେକୌଣସି ମାନ ପାଇଁ ସତ୍ୟ ହୁଏ, ତାହାକୁ ଆମେ ଅଭେଦ କହିଥାଉ। ତାହେଲେ ତୁମ ମନରେ ଗୋଟେ ପ୍ରଶ୍ନ ଉଠୁଥିବ, ଯଦି ଗୋଟେ ମାନ ଆମର ସତ୍ୟ ବୋଲି ପ୍ରମାଣିତ ନ ହେଲା, ତାହେଲେ ଆମେ ତାକୁ କ'ଣ କହିବା ନା ତୁମେ ତାକୁ କ'ଣ କହିବ? ସମୀକରଣ ବୋଲିକି କହିବ। ଯେମିତି ଗୋଟେ ଉଦାହରଣ ନେଇ ଦେଖିବା, ସେଇ ଏଇଟାକୁ ନେଇ ଦେଖିବା ଯେ a square plus 3a plus 2 is equal to ଆର ଗୋଟେ ମୂଲ୍ୟ ନେଇଗଲି ମୁଁ 132। ହେଲା, ତ 132 ନେଇଗଲି। ଆମେ ଯଦି ଏର ମୂଲ୍ୟ ଏଠି 2 ବସେଇଦେବା, ତାହେଲେ କ'ଣ ଏଇଟା 132 ହେବ କି? ଦେଖିବା, ବସେଇ ଦେଖିବା। ତ 2ର ସ୍କୋୟାର କରିଦେବା, ଯୁକ୍ତ 3 ଗୁଣନ 2 ଯୁକ୍ତ 2। ତ କେତେ ହେଇଯିବ? 2 ଦୁନେ 4 ଯୁକ୍ତ 3 ଦୁନେ 6 ଯୁକ୍ତ 2। ତାହେଲେ କେତେ ହେଇଯାଉଛି? 6 4 10, 2 12। ଉତ୍ତର ଆମର 12 ଆସୁଛି। ଏଠି କେତେ ଅଛି? 132 ଅଛି। ତାହେଲେ ଆମର ଏଇଟା ଗୋଟେ ଅଭେଦ ହେବ ନାହିଁ। ତାହେଲେ ଏଇଟାକୁ କ'ଣ କୁହାଯିବ? ତ ଏଇଟା ତ ଅଭେଦ ହେଉନି, ତାହେଲେ ଏହାକୁ କ'ଣ କୁହାଯିବ? ଏଇଟା ସମୀକରଣ ବୋଲି କୁହାଯିବ। ଯଦି ସମୀକରଣ ଏଇଟା ହେଉଛି, ସମୀକରଣ ମାତ୍ର ଗୋଟିଏ ମୂଲ୍ୟ ପାଇଁ ଏଇଟା ସତ୍ୟ ବୋଲି ପ୍ରତିପାଦିତ ହେବ। ତ ଯଦି ଗୋଟିଏ ଏଇଟା ମୂଲ୍ୟ ପାଇଁ ସତ୍ୟ ବୋଲି ପ୍ରତିପାଦିତ ହେବ, ତାହେଲେ ଆମେ ତାକୁ କ'ଣ କହିବା? ସମୀକରଣ ବୋଲି କହିବା।
ତାହେଲେ ଦେଖିବା ଏର କେଉଁ ମୂଲ୍ୟ ପାଇଁ ତା ମାନେ ଏଇଟା 132 ହେଉଛି। ତ ମନେକର ଆଉ ଗୋଟେ ନେଇଯିବା, ମନେକର 10 ନେଇଯିବା ଏଠି, ହେଲା। ଏ ଜାଗାରେ 10 ନେଇଯିବା। ତାହେଲେ 10ର ସ୍କୋୟାର ଯୁକ୍ତ 3 ଗୁଣନ 10 ଯୁକ୍ତ 2। ଦେଖିବା ଉତ୍ତର ଆମର ସମାନ ଆସୁଛି ନା ନାହିଁ। ତାହେଲେ 10ର ସ୍କୋୟାର କେତେ ହେଇଯିବ? 100। ତାପରେ 3 10 ଗୁଣିଲେ 30 ଯୁକ୍ତ 2। ତାହେଲେ 130 2 କେତେ ହେଉଛି ନା 132 ହେଲା। ତାହେଲେ 132, ଯେଉଁ 132 ପଳେଇ ଆସୁଛି, ତାହେଲେ ଏଇଟା ଆମର କ'ଣ ହେଇଗଲା? ଗୋଟେ ସମୀକରଣ ହେଇଗଲା। ତାହେଲେ ଏର ମୂଲ୍ୟ ଯେତେବେଳେ ଆମେ 10 ନେଉଛେ, ତାହେଲେ ଏଇ ଉକ୍ତିଟି ସତ୍ୟ ବୋଲି ପ୍ରତିପାଦିତ ହେଉଛି। କେବଳ 10, ନିର୍ଦ୍ଦିଷ୍ଟ ମୂଲ୍ୟ 10, ଏର ମୂଲ୍ୟ କେବଳ 10 ନେଲେ 132 ବୋଲି ପ୍ରମାଣିତ ହେବ। ତାହେଲେ ଏଇଟା ହେଇଯିବ ସମୀକରଣ। ଆଉ ଯେକୌଣସି ଆମେ ମୂଲ୍ୟ ନେଇକରି ସେ ଉକ୍ତିଟିକି ଯଦି ଆମେ ବୀଜଗଣିତ ସଂକେତ ପ୍ରତ୍ୟେକ ମୂଲ୍ୟ ପାଇଁ ସମାନ ହେବ, ତାହେଲେ ଆମେ କ'ଣ କରିବା? ତାକୁ କହିବା ଅଭେଦ ହେଲା। ତାହେଲେ ଅଭେଦ ଆଉ ସମୀକରଣ ଭିତରେ ତୁମେ ଛୋଟିଆ ଡିଫରେନ୍ସଟି ତୁମେ ଜାଣିପାରିଲ, ହେଲା। ତ ବର୍ତ୍ତମାନ ଏଇଠି ଆମେ କିଛିଟା ବିଶେଷ ପ୍ରକାର ଅଭେଦ ବିଷୟରେ ଆଲୋଚନା କରିବା, ହେଲା। ଭଲ ଭାବରେ ମନ ଦେଇକରି ଦେଖ, କିଛିଟା ବିଶେଷ ପ୍ରକାର ଅଭେଦ ଅଛି। ତ ସେ ବିଶେଷ ପ୍ରକାର ଅଭେଦକୁ ମୁଁ ଭଲ ଭାବରେ ତୁମ ସହିତ ଆଲୋଚନା କରିବି ଏବଂ ତୁମକୁ ପ୍ରମାଣ କରି ମଧ୍ୟ ଦେଖେଇବି ଯେ ଆମର ସେ ଅଭେଦଟା ଆକ୍ଚୁଆଲି ଠିକ୍ ନା ଭୁଲ, ହେଲା। ତ ଦେଖ, ତାହେଲେ ପ୍ରଥମ ଅଭେଦ ମୁଁ କହୁଛି, ଭଲ ଭାବରେ ମନ ଦେଇକି ଦେଖିବ। ତ ପ୍ରଥମ ଅଭେଦ ଆମ ପାଖରେ ଅଛି, ଯଦି ତୁମେ କହିବ ଏ ପ୍ଲସ୍ ବିର whole square is equal to a square plus b square plus 2ab, ହେଲା। ତ ଏଇ ଅଭେଦଟିକୁ ମଧ୍ୟ ଆମେ ପରୀକ୍ଷା କରି ଦେଖିବା। ଦେଖ ତ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅର୍ଥ କ'ଣ ନା, ଦେଖ, ମୁଁ ଯଦି ତୁମକୁ କହିବି 2ର ସ୍କୋୟାର, ତାହେଲେ ଆ ଅର୍ଥ କ'ଣ ନା ତୁମେ କହିବ 2 ଗୁଣନ 2, ମାନେ 2 ଦୁଇଥର ଗୁଣା ହେବ। ତାହେଲେ 2 ଦୁଇଥର ଗୁଣିଲେ କେତେ ହେଇଯିବ? 4 ଆସିବ ଉତ୍ତର। ତ ସେଇଭଳି ଏଠି ମଧ୍ୟ ସେମ୍, ଯଦି ତୁମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କରିବ, ତାହେଲେ ଆର ଅର୍ଥ କ'ଣ ନା ଏ ପ୍ଲସ୍ ବିରେ ଏ ପ୍ଲସ୍ ବିଟା କ'ଣ ହେଇଛି ନା ଗୁଣା ହେଇଛି, ମାନେ ଦୁଇଥର ଏ ପ୍ଲସ୍ ବିଟା ଗୁଣନ ହେଉଛି। ତାହେଲେ ତୁମେ ତ ସାଧା ଗୁଣନ ଶିଖିଛ, ବୀଜଗାଣିତିକ ଗୁଣନ ଶିଖିଛ। ତା ମାନେ କ'ଣ ନା ଏଇ ଯେଉଁ ଏ ସହିତ ଏ ଟୋଟାଲଟାକୁ ଗୁଣିବ, ଏ ବି ସହିତ ମଧ୍ୟ ଏ ଟୋଟାଲଟାକୁ ଗୁଣନ କରିବ, ହେଲା। ତାହେଲେ ଦେଖିବା, ଗୁଣନ କରି ଦେଖିବା। ତାହେଲେ ଏ ସହିତ ଆମେ ଏ ପ୍ଲସ୍ ବିକୁ ଗୁଣନ କରିବା, ଯୁକ୍ତ ବି ସହିତ ଆମେ ଏ ପ୍ଲସ୍ ବିକୁ ଗୁଣନ କରିବା। ତାହେଲେ ଦେଖ, ଉତ୍ତର ଆସିବ କେତେ? ଏରେ ଏ ଗୁଣିଲେ ଏ ସ୍କୋୟାର, ତାପରେ ଏରେ ବି ଗୁଣିଲେ ଏ ବି, ଯୁକ୍ତ ବିରେ ଏ ଗୁଣିଲେ ବି ଏ ବା ଏ ବି ଲେଖିଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ। ତାପରେ ବିରେ ବି ଗୁଣିଲେ କେତେ ହେଇଯିବ ନା ବି ସ୍କୋୟାର। ତାହେଲେ ଏଠି ଲକ୍ଷ୍ୟ କର, ଆମର କେତେ ପଳେଇ ଆସିଲା ନା a square plus b square plus 2ab, ହେଲା। ତାହେଲେ ଉତ୍ତର ପଳେଇ ଆସିଲା କେତେ? A square plus b square plus 2ab। ତ ଦେଖ, ଆମେ ଏଇ ଅଭେଦଟାକୁ ମଧ୍ୟ ପ୍ରମାଣିତ କରିଦେଲେ ଯେ ଏ ପ୍ଲସ୍ ବିର whole square is equal to a square plus b square plus 2ab, ହେଲା। ତ ବର୍ତ୍ତମାନ ଏଇଖା ଆମେ କିଛି ସଂଖ୍ୟା ନେଇକି ମଧ୍ୟ ଦେଖିବା। ଯେହେତୁ ଆମର ଅଭେଦ ମାନେ କ'ଣ, ସେ ବୀଜଗାଣିତିକ ସଂକେତର କିଛି ମାନ ନେଲେ ସେଇଟା ଉଭୟ କ୍ଷେତ୍ରରେ ସମାନ ଆସେ, ଆମେ ଜାଣିଛେ। ତ ମନେକର ଏ ପାଇଁ ଆମେ ନେଇଗଲେ 1, ଆଉ ବି ଜାଗାରେ ଆମେ ମନେକର ନେଇଗଲେ 2। ତାର ସୂତ୍ର ପକାଇବା, କେତେ ହେଇଯିବ ନା ଏ ସ୍କୋୟାର ପ୍ଲସ୍, ମାନେ 1ର ସ୍କୋୟାର ଯୁକ୍ତ 2ର ସ୍କୋୟାର ଯୁକ୍ତ 2ab, 2 ଗୁଣନ ଏ ହେଉଛି 1, ବି ହେଉଛି 2। ତ ଦେଖିବା ଏପଟ ଉତ୍ତର ସହିତ ଏପଟ ଉତ୍ତର ଠିକ୍ ଆସୁଛି ନା ନାହିଁ। ପରୀକ୍ଷା କଲେ ଜାଣି ହେଇଯିବ ଯେ ଏଇଟା ଅଭେଦ ଠିକ୍ ଅଛି ନା ଭୁଲ ଅଛି। ତାହେଲେ ଆମେ ପ୍ରଥମେ ଏପଟର ମୂଲ୍ୟ ବାହାର କରିଦେବା। 1ରେ 2 ମିଶିଲେ କେତେ ହେଇଯିବ ନା 3। ତାହେଲେ 3ର ସ୍କୋୟାର, ତ 3ର ସ୍କୋୟାର କେତେ ହେଇଯିବ? 3 3 9, ହେଲା। ତାପରେ ଆମେ ଏପଟ ଦେଖିବା, ଏପଟ ଉତ୍ତର 9 ଆସୁଛି ନା ନାହିଁ। ତାହେଲେ 1ର ସ୍କୋୟାର ହେଇଯିବ 1, ଯୁକ୍ତ 2ର ସ୍କୋୟାର 2 ଦୁନେ 4, ଯୁକ୍ତ 2 ଦୁନେ ଏଠି ଆସୁଛି 2 ଦୁନେ 4। ତାହେଲେ 1 4 5 4 9। ତାହେଲେ ଦେଖ, ଏପଟ ଉତ୍ତର 9 ଆସିଲା, ଏପଟ ମଧ୍ୟ ଉତ୍ତର 9 ଆସିଲା। ତା ଅର୍ଥ ଆମେ ଯେଉଁ ପ୍ରଥମ ଅଭେଦଟି ଲେଖିଲେ ଏ ପ୍ଲସ୍ ବିର whole square is equal to a square plus b square plus 2ab, ଏଇଟା ଆମର ପ୍ରମାଣିତ ହେଇଗଲା, ହେଲା। ତାହେଲେ ପ୍ରଥମ ଅଭେଦଟି ତୁମେ ଭଲ ଭାବରେ କ୍ଲିଅର ହେଇଗଲା। ତ ବର୍ତ୍ତମାନ ଏଇଠି ଆମେ ଆଉ ଗୋଟେ ଅଭେଦ ଶିଖିବା, ଦ୍ୱିତୀୟ ଅଭେଦ। ତ ଦ୍ୱିତୀୟ ଅଭେଦଟି କ'ଣ କହୁଛି ନା ଦ୍ୱିତୀୟ ଅଭେଦଟି ଆମକୁ କହୁଛି, ଏଟା ମଧ୍ୟ ସେଇଭଳି ପ୍ରଥମ ଅଭେଦ ଭଳି, ସେ କହୁଛି ଏ ମାଇନସ୍ ବିର whole square is equal to a square plus b square minus 2ab, ହେଲା। ତ ଏଇ ଅଭେଦଟିକୁ ମଧ୍ୟ ଆମେ ଭଲ ଭାବରେ ପରୀକ୍ଷା କରି ଦେଖିବା। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅର୍ଥ କ'ଣ ନା ତୁମେ କହିବ ସାର୍, ଏ ମାଇନସ୍ ବି ଆଉ ଏ ମାଇନସ୍ ବି, ମାନେ ଏ ମାଇନସ୍ ବିଟା ଆମର ଦୁଇଥର ଗୁଣନ ହେଇଛି, ହେଲା। ତାହେଲେ ଆମେ ତାକୁ ଦୁଇଥର ଗୁଣିବା, ମାନେ ଏରେ ଏ ମାଇନସ୍ ବିକି ଗୁଣିବା ଆଉ ମାଇନସ୍ ବିରେ ଏ ମାଇନସ୍ ବିକି ଆଉ ଥରେ ଗୁଣିବା। ତ ଦେଖ, ତାହେଲେ ଏ ଗୁଣନ ଏ ମାଇନସ୍ ବି ମାଇନସ୍ ବି ଗୁଣନ ଏ ମାଇନସ୍ ବି। ତାହେଲେ ଏରେ ଏ ଗୁଣିଲେ କେତେ ହେଇଯିବ ନା ଏ ସ୍କୋୟାର, ତାପରେ ଏରେ ମାଇନସ୍ ବି ଗୁଣିଲେ ମାଇନସ୍ ଏ ବି, ତାପରେ ମାଇନସ୍ ବିରେ ଏ ଗୁଣିଲେ କେତେ ହେଇଯିବ ନା ମାଇନସ୍ ବି ଏ ବା ମାଇନସ୍ ଏ ବି ମଧ୍ୟ ଲେଖିପାରିବ, ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ବିରେ ବି ଗୁଣିଲେ ବି ସ୍କୋୟାର ହେଲା। ତାପରେ ଦେଖ, ଏ ସ୍କୋୟାରକୁ ଏ ସ୍କୋୟାର ଲେଖିଦେଲେ, minus a b minus a b ଦୁଇଥର ଅଛି, ତାହେଲେ ଆମେ ଲେଖିପାରିବା minus two a b plus b square ହେଲା। ତାକୁ ଆମେ ଆଉ ଟିକେ ସହଜରେ ଲେଖିଦେଲେ a square plus b square minus two a b। ତ ଦେଖ, ଏଠି ଆମେ ଯେଉଁ ଅଭେଦଟି ଲେଖିଥିଲେ ଏ ମାଇନସ୍ ବିର whole square is equal to a square plus b square minus two a b, ଏଠି ମଧ୍ୟ ଆମର ଉତ୍ତର ସମାନ ଆସିଲା। ତାହେଲେ ଆମେ ଏଇ ଅଭେଦଟିକୁ ମଧ୍ୟ ଆମେ ପରୀକ୍ଷା କରି ଦେଖିଦେଲେ। ତ ବର୍ତ୍ତମାନ ଏଇଠି ଆମେ ଗୋଟେ ନମ୍ବର ନେଇକି, ଗୋଟେ ସଂଖ୍ୟା ନେଇକି ପରୀକ୍ଷା କରିବା, ଦେଖିବା ଏପଟ ସହିତ ଏପଟ ଉତ୍ତର ଆମର ସମାନ ଆସୁଛି ନା ନାହିଁ। ହେଲା, ତ ସେଇଭଳି ଏ ଲାଗି ଆମେ 1 ନେଇଗଲେ, ବି ଲାଗି ଆମେ କେତେ ନେଇଗଲେ ନା 2 ନେଇଗଲେ। ହେଲା, ତାହେଲେ ଏପଟରେ ସ୍କୋୟାର କରିବା, is equal to କେତେ ହେବ ନା 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ମାଇନସ୍ 2 ଗୁଣନ 1 ଗୁଣନ 2। ହେଲା, ତାହେଲେ ଦେଖିବା, ଆଗେ ଏପଟ ଉତ୍ତର ବାହାର କରିଦେବା। ତାହେଲେ 1ରୁ 2 ଗଲେ କେତେ ହେଇଯିବ? ମାଇନସ୍ 1। ତ ମାଇନସ୍ 1ର ସ୍କୋୟାର କଲେ କେତେ ହେଇଯିବ ନା ସେହି ଉତ୍ତର ଆସିବ 1। ହେଲା, ତାହେଲେ ଦେଖିବା ଏପଟ ଆମର ଉତ୍ତର ପଳେଇ ଆସିଲା 1, ଏପଟ ଉତ୍ତର 1 ଆସୁଛି ନା ନାହିଁ? ତାହେଲେ ସେଇଭଳି ଆମେ କରିବା। ଦେଖ, 1ର ସ୍କୋୟାର କେତେ ହେଇଯିବ? 1, ଆଉ 2ର ସ୍କୋୟାର 2 ଦୁନେ 4, ମାଇନସ୍ 2 କେ 2 ଦୁନେ 4, ମାଇନସ୍ 4। ହେଲା, ତାହେଲେ ପ୍ଲସ୍ 4 ମାଇନସ୍ 4 କଟିଗଲା, ଉତ୍ତର ଆସିଲା କେତେ? 1। ତାହେଲେ ଏପଟ ସହିତ ଆମର ଏପଟ ମଧ୍ୟ ସତ୍ୟତା ହେଇଗଲା। ହେଲା, ତାହେଲେ ଆମେ ଏଠି ଏ ଯେଉଁ ଆମେ ଏଇ ସଂଖ୍ୟାକୁ ମଧ୍ୟ ନେଇକରି ଏ ଯେଉଁ ଅଭେଦଟିକୁ ମଧ୍ୟ ପରୀକ୍ଷା କଲେ ଏଟା ସତ୍ୟ ବୋଲିକରି ପ୍ରତିପାଦିତ ହେଲା। ମାନେ ଏ ମାଇନସ୍ ବିର whole square is equal to a square plus b square minus two a b। ହେଲା, ତ ଏଟା ମଧ୍ୟ ତୁମେ ଭଲ ଭାବରେ ବୁଝିପାରିଲ। ହେଲା, ତ ବର୍ତ୍ତମାନ ଏଠି ଆମେ 3 ନମ୍ବର ଅଭେଦ ବୁଝିବା। ତ ଆଜିର କ୍ଲାସ୍ ଆମେ 5ଟି ଅଭେଦ ଶିଖିବା। ତ ଏ 5ଟି ଅଭେଦକୁ ନେଇକରି ଆମର ପୁରା ତୃତୀୟ ଯେଉଁ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଚାପ୍ଟର ନମ୍ବର 3 ବୀଜଗାଣିତିକ ପରିପ୍ରକାଶ ଅଭେଦ ପୁରା ଆମର ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଯିବ। ହେଲା, ତ ଦେଖ, 3 ନମ୍ବର ଅଭେଦ ଆମକୁ କ'ଣ କହୁଛି ନା 3 ନମ୍ବର ଅଭେଦ କହୁଛି a plus b into a minus b କଲେ ତାର ଉତ୍ତର ଆସିବ a square minus b square। ହେଲା, ତାକୁ ମଧ୍ୟ ଆମେ ପରୀକ୍ଷା କରି ଦେଖିବା। ତ a plus b into a minus b, ଆକୁ ସାଧା ଗୁଣନ କରିବା, ଏ ସହିତ ଏ ମାଇନସ୍ ବିକୁ ଗୁଣନ କରିବା ଆଉ ପ୍ଲସ୍ ବି ସହିତ ପୁଣି ଥରେ ଏ ମାଇନସ୍ ବିକୁ ଗୁଣନ କରିବା। ଦେଖିବା ଆମର ଏତିକି ଉତ୍ତର ଆସୁଛି ନା ନାହିଁ। ହେଲା, ତ ଏଇଟା ହେଉଛି ଆମର 3 ନମ୍ବର ଅଭେଦ। ହେଲା, ତାହେଲେ ଦେଖ, ଏ ସହିତ ଆମେ ଗୁଣନ କରିବା ଏ ମାଇନସ୍ ବି, ତାପରେ ପ୍ଲସ୍ ବି ସହିତ ପୁଣି ଥରେ ଗୁଣନ କରିବା ଏ ମାଇନସ୍ ବି। ତାହେଲେ ଏ ସହିତ ଏ ଗୁଣିଲେ କେତେ ହେଇଯିବ? ଏ ସ୍କୋୟାର ମାଇନସ୍ ହେଇଯିବ ଏ ବି, ତାପରେ ପ୍ଲସ୍ ହେଇଯିବ ଏଟା ଏ ବି, ତାପରେ ମାଇନସ୍ ହେଇଯିବ କେତେ ନା ବି ସ୍କୋୟାର। ତାହେଲେ ଏଠି ଗୋଟେ ଜିନିଷ ଲକ୍ଷ୍ୟ କର, ଇଏ minus a b plus a b କଟିଗଲା, ଆଉ ବାକି ରହୁଛି କିଏ? A square minus b square। ତ ଇଏ ଅଭେଦ ମଧ୍ୟ ଆମର ପ୍ରମାଣିତ ହେଇଗଲା। ହେଲା, ତ ବର୍ତ୍ତମାନ ଏଠି ଆମେ କ'ଣ କରିବା? ଗୋଟିଏ ସଂଖ୍ୟା ନେଇକି ଆକୁ ପରୀକ୍ଷା କରି ଦେଖିବା। ସେଇ 1 2 ନେବା, କିଛି ଅସୁବିଧା ନାହିଁ, ସେଇ ଗୋଟିଏକୁ ଆମେ ସବୁଥରେ ପରୀକ୍ଷା କରି ଦେଖିବା। ହେଲା, ତୁମେ ଚାହିଁଲେ ଅଲଗା ନେଇପାରିବ, ମନେ ହଉ ଛାଡ଼, ଅଲଗା 2 ନେଇଯିବା, 2 3 ମନେକର ନେଇଯିବା। ଏ ଲାଗି ଆମେ ନେଇଗଲେ 2, ବି ଲାଗି ଆମେ ମନେକର ନେଇଗଲେ 3। ହେଲା, ତାହେଲେ ଏଠି କରିବା 2 ଯୁକ୍ତ 3 ଗୁଣନ 2 ମାଇନସ୍ 3 ସମାନ ସିଏ କହୁଛି କେତେ ହେଇଯିବ ନା 2ର ସ୍କୋୟାର ମାଇନସ୍ 3ର ସ୍କୋୟାର ହେଇଯିବ। ତ ଦେଖିବା 2 3 କେତେ ହେଉଛି? 5 ଗୁଣନ 2ରୁ 3 ଗଲେ କେତେ ହେଇଯିବ ନା ମାଇନସ୍ 1। ତାହେଲେ ଏପଟେ ଉତ୍ତର ଆସିବ ମାଇନସ୍ 5। ହେଲା, ତାପରେ ଏପଟେ ଦେଖ କେତେ ହେଇଯିବ? 2 ଦୁନେ 4 ମାଇନସ୍ 3 3 କେତେ ନା 9। ତାହେଲେ 4ରୁ ମାଇନସ୍ 9 ଗଲେ କେତେ ହେଇଯିବ? ମାଇନସ୍ 5। ତାହେଲେ ଏପଟେ ଉତ୍ତର ଆସିଲା ମାଇନସ୍ 5, ଏପଟ ମଧ୍ୟ ଉତ୍ତର ଆସିଲା ମାଇନସ୍ 5। ହେଲା, ତାହେଲେ ଆମର ସତ୍ୟତା ପ୍ରତିପାଦିତ କରିଦେଲେ ଯେ a plus b into a minus b is equal to a square minus b square। ହେଲା, ତ ଏଇ ଅଭେଦଟାକୁ ମଧ୍ୟ ଆମେ ଭଲ ଭାବରେ ବୁଝିଗଲେ। ହେଲା, ତ ବର୍ତ୍ତମାନ ଏଇଖା ଆମେ ତିନିଟା ଅଭେଦ କମ୍ପ୍ଲିଟ୍ କରିଦେଲେ। ତ ନେକ୍ସଟ ଦେଖ, 4 ନମ୍ବର ଅଭେଦ ଆମେ ଏଇଖା ଶିଖିବା। ତ 4 ନମ୍ବର ଅଭେଦ ଅନୁସାରେ ଆମକୁ କହୁଛି ଯେ x plus a into x plus b is equal to କେତେ ହେଇଯିବ ନା x square plus a x plus b x plus a b। ହେଲା, ତାହେଲେ ଦେଖ, ଏଟାକୁ ମଧ୍ୟ ଆମେ ଭଲ ଭାବରେ ପରୀକ୍ଷା କରି ଦେଖିବା। ତାହେଲେ ଏକ୍ସ ପ୍ଲସ୍ ଏ ଆଉ ଏକ୍ସ ପ୍ଲସ୍ ବି ଏ ଗୁଣନ ହେଇକି ଅଛି। ତାହେଲେ ଏକ୍ସ ଆମେ ଟୋଟାଲଟା ଗୁଣିବା ଆଉ ଏରେ ମଧ୍ୟ ଏ ଟୋଟାଲଟାକୁ ଗୁଣିବା। ତ ଦେଖ, ଏକ୍ସରେ ଟୋଟାଲ ଗୁଣିଲେ ଏକ୍ସ ପ୍ଲସ୍ ବି ପ୍ଲସ୍ ଏରେ ଆମେ ଗୁଣିବା ଏକ୍ସ ପ୍ଲସ୍ ବି ହେଲା। ତାହେଲେ ଏକ୍ସରେ ଏକ୍ସ ଗୁଣିଲେ କେତେ ହେଇଯିବ? X square. ତାପରେ ଏକ୍ସରେ ବି ଗୁଣିଲେ କେତେ ହେଇଯିବ? ଏକ୍ସ ବି ଯୁକ୍ତ ଏରେ ଏକ୍ସ ଗୁଣିଲେ କେତେ ହେଇଯିବ? A x plus a b ହେଲା। ତାହେଲେ ଦେଖ, ଆମେ ଏଠୁ ପାଇଗଲେ କ'ଣ? X square plus a x, ଏଠି ଏକ୍ସ ପଳେଇ ଆଇଲା, ଏଠି b x, b x by x b ଯୁକ୍ତ ଏ ବି। ତାହେଲେ ଏମିତି ମଧ୍ୟ ଆମେ ଉତ୍ତର ପାଇଗଲେ। ତ ବର୍ତ୍ତମାନ ଏଇଠି ଆମେ କ'ଣ କରିବା? ଗୋଟେ ସଂଖ୍ୟା ନେଇକରି ୟାକୁ ମାନେ ପରୀକ୍ଷା କରି ଦେଖିବା। ମନେକର ଏଠି ଏକ୍ସ ପାଇଁ ମୁଁ ଗୋଟିଏ ମୂଲ୍ୟ ନେଇଗଲି 1, ଆଉ ଏ ପାଇଁ ନେଇଗଲି ଗୋଟିଏ ମୂଲ୍ୟ 2, ଆଉ ବି ପାଇଁ ଗୋଟିଏ ମୂଲ୍ୟ ନେଇଗଲି 3 ହେଲା। ତ ଏ ମୂଲ୍ୟଟାକୁ ପକେଇ ମଧ୍ୟ ଦେଖିବା। ଦେଖ, ମନେକର ଆମେ ଏକ ଏକ୍ସ ଜାଗାରେ 1 ବସେଇଦେଲେ, ଯୁକ୍ତ ଏ ଜାଗାରେ କେତେ ବସେଇଦେବା? ଏ ଜାଗାରେ ଆମେ 2 ବସେଇଦେବା, ଗୁଣନ ଏକ୍ସ ଜାଗାରେ 1 ଯୁକ୍ତ ବି ଜାଗାରେ କେତେ ନା 3 ବସେଇଦେବା। ତାହେଲେ ସେ କହୁଛି ଆମର ଉତ୍ତର କେତେ ଆସିବ ନା ଉତ୍ତର କହୁଛି x square plus a x plus b x plus a b ହେଲା। ଦେଖିବା, ତାହେଲେ ଏକ୍ସ ସ୍କୋୟାର ମାନେ 1ରେ ସ୍କୋୟାର ଯୁକ୍ତ ଏ ଏକ୍ସ ମାନେ 1 ଇଣ୍ଟୁ ଏକ୍ସ ହେଲା। ଏ ଏକ୍ସ ମାନେ କେତେ? 2 ଗୁଣନ 1 ଯୁକ୍ତ ବି ଏକ୍ସ, ବିର ମୂଲ୍ୟ କେତେ ଅଛି ନା ବିର ମୂଲ୍ୟ ଆମେ 3 ନେଇଥିଲେ, 3 ଗୁଣନ ଏକ୍ସ 1 ଯୁକ୍ତ ଏ ବି ମାନେ କେତେ ହେଇଯିବ? ଏ ଆଉ ବି 2 ଗୁଣନ 3 ହେଲା, 2 ଗୁଣନ 3। ତାହେଲେ ଏପଟ ମୂଲ୍ୟ ଆମେ ପ୍ରଥମେ ବାହାର କରିଦେବା। 1 ଯୁକ୍ତ 2 ସମାନ 3 ଗୁଣନ 1 ଯୁକ୍ତ 3 ସମାନ 4। ତାହେଲେ ଆମର ଉତ୍ତର ଆସିବ କେତେ ନା 3 ଚଉ 12 ହେଲା। ତାହେଲେ ଆମର ଏପଟ ଉତ୍ତର ଆସିଲା 12। ଏପଟ ଦେଖିବା, ତାହେଲେ 1ର ସ୍କୋୟାର 1 ଯୁକ୍ତ 2 କେ 2 ଯୁକ୍ତ 3 କେ 3 ଯୁକ୍ତ 3 ଦୁନେ 6। ତାହେଲେ ଦେଖିବା ଏପଟ ଉତ୍ତର 12 ଆସୁଛି ନା ନାହିଁ। ତାହେଲେ 6 3 9, 9 2 11, 1 12। ତାହେଲେ ଏପଟ ଉତ୍ତର ମଧ୍ୟ ଆମର 12 ଆସୁଛି ହେଲା। ତାହେଲେ ଏ 4 ନମ୍ବର ଅଭେଦକୁ ମଧ୍ୟ ଆମେ ପ୍ରମାଣ କରିଦେଲେ ଯେ x plus a into x plus b is equal to x square plus a x plus b x plus a b ହେଲା। ତୁମେ ଇଏ ଯେଉଁ ତୁମକୁ ଅଭେଦ ଗୁଡ଼ିକ ବୁଝାଉଛି, ଆକୁ ତୁମେ ବାରମ୍ବାର ତୁମ ମନକୁ ମନ ସଂଖ୍ୟା ନେଇକରି ତୁମେ ନିଜେ ପରୀକ୍ଷା କରି ଦେଖିବ। ତାହେଲେ ତୁମର ଦୁଇ ପଟେ ଯଦି ଉତ୍ତର ସମାନ ଆସିଲା, ତୁମେ ଜାଣିବ ଯେ ଅଭେଦଟି ତୁମର ଉତ୍ତର ଠିକ୍ ଅଛି ହେଲା। ତ ବର୍ତ୍ତମାନ ଏଇଠି ଆମେ ଲାଷ୍ଟ ଅଭେଦଟିକୁ ବୁଝିବା। ତ ଲାଷ୍ଟ ଅଭେଦଟି ବହୁତ ବଡ଼ ଟିକେ ଅଛି, ତ ଭଲ ଭାବରେ ଆକୁ ବୁଝିବ, ପୁରା କିଛି ଅସୁବିଧା ହେବନି, ଭଲ ଭାବରେ ବୁଝି ମଧ୍ୟ ପାରିବ ହେଲା। ତାକୁ ଟିକେ ଭଲ ଭାବରେ କନସନ୍ଟ୍ରେସନ୍ ସହିତ ଦେଖ ହେଲା। ତ 5 ନମ୍ବର ଅଭେଦ ଆମର କହୁଛି ଯେ a plus b plus c। ତ ଏଠି ତିନିଟା ପଳେଇ ଆସିଲା। ତ ଏ ପ୍ଲସ୍ ବି ପ୍ଲସ୍ ସିର ଯଦି ତୁମେ ହୋଲ୍ ସ୍କୋୟାର କରିବ, ତାର ଉତ୍ତର ଆସିବ a square plus b square plus c square plus 2 a b plus 2 b c plus 2 c a ହେଲା। ତ ଏଇଭଳି ତୁମର ଉତ୍ତର ଆସିବ। ତାକୁ ମଧ୍ୟ ଆମେ ପରୀକ୍ଷା କରି ଦେଖିବା। ତାହେଲେ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ଅର୍ଥ କ'ଣ ନା ଏ ପ୍ଲସ୍ ବି ପ୍ଲସ୍ ସିକୁ ଆମେ ପୁଣି ଥରେ ଏ ପ୍ଲସ୍ ବି ପ୍ଲସ୍ ସି ସହିତ ଗୁଣନ କରିବା। ତ ଗୁଣନ କଲେ କ'ଣ ହେଇଯିବ? ଏ ସହିତ ଏ ଟୋଟାଲଟା ଗୁଣିବା, ବି ସହିତ ଏ ଟୋଟାଲଟା ଗୁଣିବା, ସି ସହିତ ଏ ଟୋଟାଲଟା ପୁଣି ଥରେ ଗୁଣିବା, ମାନେ ତିନି ଥର ଗୁଣନ କରିବା। ତ ଦେଖିବା ଆମର ଉତ୍ତର ଏତିକି ଆସୁଛି ନା ନାହିଁ। ତାହେଲେ ଏ ସହିତ ଆମେ ଏ ପ୍ଲସ୍ ବି ପ୍ଲସ୍ ସିକୁ ଗୁଣିବା, ଯୁକ୍ତ ବି ସହିତ ଆମେ ଏ ପ୍ଲସ୍ ବି ପ୍ଲସ୍ ସିକୁ ଗୁଣିବା, ତ ସି ସହିତ ମଧ୍ୟ ଆମେ ଏ ପ୍ଲସ୍ ବି ପ୍ଲସ୍ ସିକୁ ଗୁଣନ କରିବା ହେଲା। ତ ଦେଖ, ତାହେଲେ କେତେ ଆସିବ? ଦେଖ, ଏରେ ଏ ଗୁଣିଲେ a square plus a b plus a c ଯୁକ୍ତ ଏଠି ହେଇଯିବ କେତେ? ଏ ବି ଯୁକ୍ତ b square plus b c। ଟିକେ ମାନେ ସାନରୁ ବଡ଼ କ୍ରମ ଲେଖିବ, ଆଗେ ଛୋଟ ଲେଖିବ, ତାପରେ ବଡ଼ ଲେଖିବ। ମାନେ ବି ସି ଲେଖିଲି, ଆମେ ସି ବି ଲେଖିଲେ ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ଆମେ ଛୋଟ ବଡ଼ କ୍ରମରେ ଲେଖୁଛେ। ଓକେ, ତାପରେ ଏଟା ହେଇଯିବ କେତେ? ଏ ସି ପ୍ଲସ୍ ଏଟା ହେଇଯିବ କେତେ ନା ଏଟା ହେଇଯିବ କେତେ ନା ବି ସି ପ୍ଲସ୍ ହେଇଯିବ ଏଟା ସି ସ୍କୋୟାର ହେଲା। ବୁଝିହେଲା ନା ବୁଝିହେଲାନି? ତାହେଲେ ଆମର ଦେଖ, ଆକୁ ଟିକେ ଆମେ ଏଇ ସୂତ୍ର ଅନୁସାରେ ସଜାଡ଼ିକି ଲେଖିଦେବା। ଆମେ ସଦୃଶ ପଦକୁ ସଦୃଶ ପଦ ପାଖରେ ଲେଖିବା। ତାହେଲେ ପ୍ରଥମେ ଆମେ ସ୍କୋୟାର ଲେଖିଦେବା, ଏ ସ୍କୋୟାର, ତାପରେ ଅଛି କି ସ୍କୋୟାର ବାଲା ଲେଖିଲେ ବି ସ୍କୋୟାର, ତାପରେ ଆମେ ସି ସ୍କୋୟାର ଲେଖିଦେଲେ। ତାହେଲେ a square, b square, c square ପଳେଇ ଆସିଲା। ତାପରେ ଆସିବ ପ୍ଲସ୍ 2 ଏ ବି। ତାହେଲେ ଏ ବି ଦେଖ କେତେଟା ଅଛି, ତ ଏଠି ଗୋଟେ ଏ ବି ଅଛି ଆଉ ଏଠି ଗୋଟେ ଏ ବି ଅଛି। ତାହେଲେ ଏ ବି ଏ ବି କେତେ ହେଇଗଲା ନା ଟୁ ଏ ବି, ଦୁଇଟା ଟୁ ଏ ବି ହେଇଗଲା। ତାପରେ ଆସୁଛି କେତେ? B C. ତ ଦେଖ, ଏଠି ଆମର ବି ସି ଅଛି, ଏଠି ମଧ୍ୟ ବି ସି ଅଛି, ତାହେଲେ ଟୁ ବି ସି ଦୁଇଟା ହେଇଗଲା। ତାପରେ ବାକି ରହିଲା କି ଏ ସି, ଏଠି ମଧ୍ୟ ଅଛି ଏ ସି ବା ସି ଏ ମଧ୍ୟ ଲେଖିଲେ ଚଳିବ। ତାହେଲେ ଏଠି ମଧ୍ୟ ଆସିଲା ଆମର ଟୁ ସି ଏ ବା ଟୁ ଏ ସି ହେଲା। ତ ଇଏ ଅଭେଦକୁ ମଧ୍ୟ ଆମେ ପ୍ରମାଣିତ କରିଦେଲେ ହେଲା। ତ ବର୍ତ୍ତମାନ ଗୋଟେ ସଂଖ୍ୟା ନେଇକି ଦେଖିବା। ମନେକର ମୁଁ ଏଠି ଏ ଲାଗି ନେଇଗଲି 1, ବି ଲାଗି ନେଇଗଲି 2, ସି ଲାଗି ନେଇଗଲି 3। ତୁମେ ଅଲଗା ଯେକୌଣସି ମୂଲ୍ୟ ନେଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ। ତ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର କରିଦେଲେ ଆମର କ'ଣ କରିବା ନା 1 ଯୁକ୍ତ 2 ଯୁକ୍ତ 3ର ହୋଲ୍ ସ୍କୋୟାର ତ କେତେ ହେଇଯିବ? ଆକୁ ଆମେ ଏପଟା ଆଗେ ମୂଲ୍ୟ ବାହାର କରିଦେବା। ତାହେଲେ 3 2 5 1 6, 6ର ସ୍କୋୟାର କେତେ ହେଇଯିବ ନା 600 କେତେ 36। ତାହେଲେ ଏଠି ଆମର 36 ମୂଲ୍ୟ ପଳେଇ ଆସିଲା। ତ ବର୍ତ୍ତମାନ ଏ ସୂତ୍ର ପକାଇ ଦେଖିବା ଆମର 36 ଆସୁଛି ନା ନାହିଁ ହେଲା। ତାହେଲେ ପ୍ରଥମେ ଆମେ କରିବା 1ର ସ୍କୋୟାର, ତାପରେ କରିବା 2ର ସ୍କୋୟାର, ତାପରେ କରିବା 3ର ସ୍କୋୟାର ଯୁକ୍ତ ଟୁ ଏ ବି ମାନେ 1 ଗୁଣନ 2 ହେଲା, ଯୁକ୍ତ ଟୁ ବି ସି, ବି ସି ବିର ମୂଲ୍ୟ କେତେ 2, ସିର ମୂଲ୍ୟ 3, ତାପରେ ଟୁ ସି ଏ, ସିର ମୂଲ୍ୟ 3 ଅଛି, ସି ଏର ମୂଲ୍ୟ କେତେ ଅଛି ନା 1 ଅଛି ହେଲା। ତମେ ଲେଖିଲା ବେଳେ ଟିକେ କନଫ୍ୟୁଜନ୍ ହେଉଥିବ, ବାରମ୍ବାର କିଛିଟା ଏକ୍ଜାମ୍ପଲ୍ ନେଇ କଲେ ଆରାମରେ ତୁମର ହେଇଯିବ ହେଲା। ତ ବର୍ତ୍ତମାନ ଦେଖ, ଏହାର ମୂଲ୍ୟ ବାହାର କରିବା। 1ର ସ୍କୋୟାର 1 ଯୁକ୍ତ 2ର ସ୍କୋୟାର 4, 3ର ସ୍କୋୟାର 9 ହେଲା। ତାପରେ 2 ଗୁଣ 1 ଗୁଣ 2, 2 ଦୁନେ 4, ଯୁକ୍ତ 3 ଦୁନେ 6 ଦୁନେ 12, ଯୁକ୍ତ 2 ତିରି କେତେ ନା 6 ହେଲା। ତାହେଲେ ଦେଖ ଉତ୍ତର କେତେ ପଳେଇ ଆସିବ ନା 1 4 କେତେ 5, 5 9 5 14, 4 18, 18 12 କେତେ ହେଇଯାଉଛି? 18 12 30, 30 6 36। ତ ଏଠି ମଧ୍ୟ ଆମର ଉତ୍ତର ପଳେଇ ଆସିଲା କେତେ ନା 36 ହେଲା। ତାହେଲେ ଆମେ ଏକ୍ଜାମ୍ପଲ୍ ନେଇକି ମଧ୍ୟ ପରୀକ୍ଷା କଲେ, ସଂଖ୍ୟାତ୍ମକ ଉଦାହରଣ ନେଇକି ମଧ୍ୟ ପରୀକ୍ଷା କଲେ ଯେ ଏ ପ୍ଲସ୍ ବି ପ୍ଲସ୍ ସିର whole square is equal to a square plus b square plus c square plus 2ab plus 2bc plus 2ca ହେଲା। ତ ଆଜିର କ୍ଲାସ୍ରେ ଆମେ ଅଭେଦକୁ ଭଲ ଭାବରେ ଆଲୋଚନା କଲେ। ତା ସହିତ ଯେଉଁ ପାଞ୍ଚଟି ଆମେ ଅଭେଦକୁ ଆଲୋଚନା କଲେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତାପରେ a plus b into a minus b, ତାପରେ x plus a into x plus b, ତ ଲାଷ୍ଟ ଏଇଖା ଆମେ ବୁଝିଲେ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ହେଲା। ତ ଇଏ ଯେଉଁ ପାଞ୍ଚଟି ମୁଁ ଅଭେଦକୁ ଭଲ ଭାବରେ ବୁଝେଇଲି, ତୁମେ ଭଲ ଭାବରେ ବୁଝିପାରିଥିବ। ଯଦି କୌଣସି ଅଭେଦରେ ତୁମର କିଛି ବି ଟିକେ ଡାଉଟ୍ ରହିଯାଇଛି, ତାହେଲେ ମୋତେ କମେଣ୍ଟ କରି ଜଣାଇବ। ତା ସହିତ ତୁମ ଯେଉଁ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଯେଉଁ ଚାପ୍ଟର ନମ୍ବର 3 ଅଛି, ଯେତେକ ଅନୁଶୀଳନ ଅଛି ସବୁଯାକ ଅନୁଶୀଳନକୁ କରିବ। ଆଉ ଯେଉଁ ଅନୁଶୀଳନରେ କିଛି ବି ନମ୍ବର ତୁମର ବୁଝିହେଲାନି, ତାକୁ ମଧ୍ୟ ମୋତେ କମେଣ୍ଟ କରି ଜଣାଇବ ହେଲା। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଆଜିର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଦେବେ, ତ ମୁଁ ଯେମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।